ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ପୁଣି ଥରେ ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ବଲିଉଡ଼ ଅଭିନେତ୍ରୀ ପ୍ରିୟଙ୍କାଙ୍କ ବିଷୟରେ। ହଁ ଫ୍ରେଣ୍ଡସ୍, ପ୍ରିୟଙ୍କାଙ୍କୁ ଦେଖିବାକୁ ପାଇବେ ଆପଣ ମନ୍ଦାକିନୀ ଭୂମିକାରେ। ହଁ ଫ୍ରେଣ୍ଡସ୍, ଆସିବାକୁ ଯାଉଛି ନୂଆ ଫିଲ୍ମ, ଯାହାର ନାଁ ରହିଛି ବାରଣାସୀ। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମଟି କେବେ ରିଲିଜ୍ ହେବ, ଏହି ଫିଲ୍ମରେ ଷ୍ଟାରକାଷ୍ଟ କେମିତି ରହିଛି, ସବୁକିଛି ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବାହୁବଳୀ SSR ପରେ ବଡ଼ ପରଦାକୁ ଆସୁଛି ବାରଣାସୀ। SS ରାଜାମୌଲିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ନୂଆ ଗେଟଅପ୍ରେ ଆସୁଛନ୍ତି ହଟ୍ ଆଣ୍ଡ ସେକ୍ସି ଆକ୍ଟ୍ରେସ୍ ପ୍ରିୟଙ୍କା ଚୋପ୍ରା। ତାଙ୍କୁ ଏଥର ପୁରା ନୂଆ ଲୁକ୍ରେ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମ ରିଲିଜ୍ ପୂର୍ବରୁ ରିଲିଜ୍ ହୋଇଛି ପୋଷ୍ଟର, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ବଢ଼ିଲାଣି କ୍ରେଜ୍। SS ରାଜାମୌଲିଙ୍କ ବାରାଣାସୀ ଚଳଚ୍ଚିତ୍ର ଏକ ଫଟୋ ସାମ୍ନାକୁ ଆସିଛି, ଯାହା ଇଣ୍ଟରନେଟ୍ରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଫଟୋ ଦେଖି ଫ୍ୟାନ୍ସମାନେ ଉତ୍ସାହ ସହିତ ଅନେଇଛନ୍ତି। ରିପୋର୍ଟ ଅନୁଯାୟୀ, ଏହି ଫଟୋ ଚଳଚ୍ଚିତ୍ରର ଉଗ୍ରଭଟି ଗୁମ୍ଫା ସିକ୍ୱେନ୍ସର, ଯାହାର ଝଲକ ପୂର୍ବରୁ ମହେଶ ବାବୁ ଓ ପ୍ରିୟଙ୍କା ଚୋପ୍ରାଙ୍କ କ୍ୟାରେକ୍ଟର ପୋଷ୍ଟର ଏବଂ ଟ୍ରେଲରରେ ଦେଖିବାକୁ ମିଳିଥିଲା। ଏବେ ପ୍ରଥମ ଥର ପାଇଁ ଏହି ସେଟ୍କୁ ନିକଟରୁ ଦେଖାଯାଇଛି। ଏହି ଫଟୋରେ କୌଣସି କଳାକାର ନଜର ଆସୁନାହାନ୍ତି, କିନ୍ତୁ ଚଳଚ୍ଚିତ୍ର ଡେବ୍ୟୁ ସେଟ୍ ଡିଜାଇନର ଝଲକ ସ୍ପଷ୍ଟ ଦେଖାଯାଉଛି, ଯେଉଁଥିରେ ଫଟୋରେ ବଡ଼ ବଡ଼ ପଥରରେ ସଂରଚନା ହୋଇଛି, ଯେଉଁଥିରେ ସୁନ୍ଦର ସ୍ତମ୍ଭ, ମୂର୍ତ୍ତି ଓ ସ୍କ୍ରିନ୍ରେ ଦେଖିବାକୁ ମିଳୁଛି, ଯାହାଦ୍ୱାରା ଅନୁମାନ କରାଯାଉଛି କି ଏହି ଦୃଶ୍ୟରେ ବହୁ ପରିମାଣରେ VFX ବ୍ୟବହାର କରାଯିବ। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମଟି କେବେ ମୁକ୍ତି ଲାଭ କରିବ? ସୂଚନା ଯାହା ଆସୁଛି କି ଚଳଚ୍ଚିତ୍ର ବାରଣାସୀକୁ କେଏଲ୍ ନାରାୟଣ, SS Kartikeya ପ୍ରଯୋଜନା କରୁଛନ୍ତି। ଏହି ସିନେମାରେ ମହେଶ ବାବୁ ରୁଦ୍ର, ପ୍ରିୟଙ୍କା ଚୋପ୍ରା ମନ୍ଦାକିନୀ, ଯାହାକି ମହେଶ ବାବୁ ରୁଦ୍ର ଭୂମିକାରେ, ପ୍ରିୟଙ୍କା ଚୋପ୍ରା ମନ୍ଦାକିନୀ ଭୂମିକାରେ, ପୃଥ୍ୱୀରାଜ ସୁକୁମାରନ କୁମ୍ଭ ଭୂମିକାରେ ନଜର ଆସିବେ। ଏହି ଚଳଚ୍ଚିତ୍ର ସଙ୍ଗୀତ MM କୀରୱାନୀ ପ୍ରସ୍ତୁତ କରିଛନ୍ତି। ବାରଣାସୀ 7 ଏପ୍ରିଲ 2027ରେ ସାରା ବିଶ୍ୱର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ମାନେ ନେକ୍ସଟ ଇୟର 7 ଏପ୍ରିଲକୁ ଏହି ଫିଲ୍ମଟି ବଡ଼ ପରଦାକୁ ଆସିବ। ଏହି ମୁଭି ଦେଖିବା ପାଇଁ ଲୋକେ ମଧ୍ୟ ବ୍ୟାକୁଳ ହେଉଛନ୍ତି। ଏହି ଚଳଚ୍ଚିତ୍ର ମାଧ୍ୟମରେ ପ୍ରିୟଙ୍କା ଚୋପ୍ରା ଭାରତୀୟ ସିନେମା ଜଗତକୁ ଫେରୁଛନ୍ତି। ପ୍ରିୟଙ୍କା ଚୋପ୍ରା ଦୀର୍ଘ ଦିନ ହେବ ହଲିଉଡ଼ରେ ନିଜର ଜଲବା ଦେଖାଉଛନ୍ତି। ପ୍ରିୟଙ୍କା ଚୋପ୍ରା ଅଭିନୟ ଏବେ ସାରା ବିଶ୍ୱ ପସନ୍ଦ କରୁଛି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମକୁ ନେଇଥିଲା ଅପଡେଟ୍, ଯାହାକି ପ୍ରିୟଙ୍କା ଚୋପ୍ରାଙ୍କୁ ଏଥିରେ ମନ୍ଦାକିନୀ ଭୂମିକାରେ ଦେଖିବାକୁ ମିଳିବ, ଯାହାକି ଗୋଟେ ନୂଆ ଲୁକ୍ ଆପଣ ଏଥିରେ ଦେଖିବାକୁ ପାଇବେ। ନିହାତି ଭାବରେ ଆପଣ ଏଇ ଫିଲ୍ମ ଆଗକୁ ଦେଖିବେ, ଯାହାକି 7 ଏପ୍ରିଲ 2027 ନେକ୍ସଟ ଇୟର ରିଲିଜ୍ ହେଲା ପରେ। ତ ଯଦି ଅପଡେଟ୍ଟି ପସନ୍ଦ ଅଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖାବା ଗୋଟେ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଗୁଡ୍ ବାଏ, ଟେକ୍ କେୟାର, ଜୟ ଶ୍ରୀ ଜଗନ୍ନାଥ।